ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଜଗତସିଂହପୁର ମାଟିର ମହକ, ଆପଣମାନେ ସମସ୍ତେ ଜଗତସିଂହପୁରକୁ ବାସ୍ନାୟିତ କରନ୍ତି ଆପଣଙ୍କର କଲମ ମନରେ ଆଉ ମିଡ଼ିଆ ମାଧ୍ୟମରେ। ଆପଣମାନଙ୍କୁ ଏଇ ଶ୍ରୀକୃଷ୍ଣ ଏକାଡେମୀ
ଜଗତସିଂହପୁର ସହର ଉପକଣ୍ଠ କୋର୍ଟ ଛକ ନିକଟରେ ଥିବା ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ୍ ଜୁବଲି ଉତ୍ସବ ଆସନ୍ତା 25, 26 ଓ 27 ତାରିଖରେ ବହୁ ଆଡ଼ମ୍ବର ସହ ପାଳନ ହେବାକୁ ଯାଉଅଛି। ଏହି ପ୍ଲାଟିନମ୍ ଜୁବଲି ଉତ୍ସବଟିକୁ କିଭଳି ଭାବରେ ସରସ ସୁନ୍ଦର କରାଯିବ, ସେଥିପାଇଁ ଗତକାଲି ଅପରାହ୍ନରେ ବିଦ୍ୟାଳୟ ପରିସର ମଧ୍ୟରେ ପ୍ଲାଟିନମ୍ ଜୁବଲି କମିଟିର ସଦସ୍ୟବୃନ୍ଦ ଏବଂ କିଛି ପୁରାତନ ଛାତ୍ରମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 88 ବର୍ଷରେ ପଦାର୍ପଣ କରିଥିବା ଏହି ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଠିକ୍ ସମୟରେ ପାଳନ ହୋଇପାରିନଥିଲା। ପ୍ଲାଟିନମ୍ ଜୁବଲିର ସଭାପତି ନାଇଜର କୁଳସଚିବ ତଥା ପୁରାତନ ଛାତ୍ର ସଂଘ ସଭାପତି ଡକ୍ଟର ଅଭୟ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଦୀପ୍ତି ଦାସ, ବିପ୍ଳବ ଚୌଧୁରୀ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ନଟବର ବାରିକ, ମିଡ଼ିଆ ସେଲ୍ ସଂଯୋଜକ ରାଧାକାନ୍ତ ମିଶ୍ର, ସମ୍ପାଦକ ତଥା ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଖଦେବ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ଲାଟିନମ୍ ଜୁବଲି ଉତ୍ସବକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ ଓ ଏହି ଉତ୍ସବରେ ନିମନ୍ତ୍ରିତ ଅତିଥିମାନଙ୍କ ସମ୍ପର୍କରେ ସୂଚନା ଦେବା ସହ ଏହାର ପ୍ରଚାର ପ୍ରସାର କରାଯିବା ପାଇଁ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରାଯାଇଥିଲା। 3 ଦିନ ବ୍ୟାପୀ ଏହି ଉତ୍ସବରେ ବହୁ ଗଣମାନ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ଲାଟିନମ୍ ଜୁବଲି କମିଟି ପକ୍ଷରୁ ସୂଚନା ରହିଥିବା ବେଳେ ବିଦ୍ୟାଳୟର ମୁଖପତ୍ର ଅଳକାର ଏକ ସ୍ୱତନ୍ତ୍ର ସଂସ୍କରଣ ଏବଂ ସ୍ମୃତି ସଙ୍ଗୀତ ମଧ୍ୟ ପ୍ରକାଶ ପାଇବ।
ତଥା ପ୍ଲାଟିନମ୍ ଜୁବୁଲି କମିଟି ଶ୍ରୀକୃଷ୍ଣ ଏକାଡେମୀର ଅଧ୍ୟକ୍ଷ ଅଛି ଏବେ। ଆଉ ଏଇ ଆମର ଯେଉଁ 25, 26, 27 3 ଦିନ ଧରିକି ଆମର ପ୍ଲାଟିନମ୍ ଜୁବୁଲି ପାଳନ ହେବ, ସେଥିରେ ମୁଖ୍ୟ ଆକର୍ଷଣ ହେଉଛି ଏହି ପରିପ୍ରେକ୍ଷୀରେ ଗୋଟେ ସ୍ୱତନ୍ତ୍ର ଡାକ ଟିକଟ ଉନ୍ମୋଚନ ହେବ। ତାକୁ ଛାଡ଼ି ପ୍ରତିଦିନ ଆମର ଯେଉଁ ସାଧାରଣ ସଭା ହେବ, ସେଥିରେ ଉଦ୍ଘାଟକ ହିସାବରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ମହାନ୍ତି, ଯିଏକି ସେନା ଉପ ସେନା ମୁଖ୍ୟ ଥିଲେ। ଆଉ ତାପରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ମହାନ୍ତ ନାୟକ ଏବଂ ତା ପରଦିନ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିରଜା ପ୍ରସନ୍ନ ଶତପଥୀ ମହୋଦୟ ଅଛନ୍ତି। ଆଉ ଶେଷ ଦିନ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଅଛନ୍ତି। ତାକୁ ଛାଡ଼ିକିରି ମୁଖ୍ୟ ବକ୍ତା ହିସାବରେ ସାଂସଦ ଅଚ୍ୟୁତ ସାମନ୍ତ ଆଉ ପ୍ରସନ୍ନ ସ୍ୱାଇଁ, ଦ୍ୱିତୀୟ ଦିନରେ ପ୍ରସନ୍ନ ସ୍ୱାଇଁ, ଯିଏକି କୁଳପତି ଅଛନ୍ତି ସଂସ୍କୃତି ବିଶ୍ୱବିଦ୍ୟାଳୟର। ଏବଂ ଶେଷ ଦିନ ଆମର ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଆମର ପ୍ରିୟ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ସଂସ୍କୃତି ବିଭାଗ, ଓଡ଼ିଶା ସଂସ୍କୃତି ବିଭାଗ ତାଙ୍କର ଡିଫରେଣ୍ଟ ଟିମ୍ ପଠାଇଛନ୍ତି। ଓଡ଼ିଶୀ ନୃତ୍ୟ ଆଉ ମେଲୋଡ଼ି ଆଉ ବିଭିନ୍ନ ନାଟ୍ୟ ସଂସ୍ଥା ଦ୍ୱାରା ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିବେ, ଏଇ 3 ଦିନର କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଆପଣ ଏଇ ଆଜିର ସମ୍ମିଳନୀକୁ ଆସିଲେ ଏବଂ ତାକୁ ସଫଳ କରାଇଲେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।